ଝାରସୁଗୁଡ଼ା ଜିଲ୍ଲାରୁ ବ୍ରଜରାଜନଗରକୁ ଯାଉଥିବା 49ତମ ଜାତୀୟ ରାଜପଥରେ ଥିବା ଇବ୍ ନଦୀ ବ୍ରିଜ ଉପରେ ଶୁକ୍ରବାର ଦିନ ଏକ ଟ୍ରକ ବ୍ରେକଡାଉନ ହୋଇଥିଲା, ଯାହାଫଳରେ ବେଲପାହାଡ଼, ବ୍ରଜରାଜନଗର, ରାୟଗଡ଼, ରାୟପୁର, ଝାରସୁଗୁଡ଼ା ମଧ୍ୟରେ ଯାତାୟାତ କରୁଥିବା ସମସ୍ତ ଯାନବାହନ ଅଟକି ରହିଥିଲା। ରାସ୍ତା ଜାମ୍ ହୋଇଥିବା ସହ ଅନେକ ଭାରୀ ଯାନ ଅଟକି ରହିଥିବା ବେଳେ ଝାରସୁଗୁଡ଼ା ତଥା ବୁର୍ଲା ଚିକିତ୍ସାଳୟକୁ ଯିବା ଆସିବା କରୁଥିବା ଆମ୍ବୁଲାନ୍ସ ମଧ୍ୟ ରାସ୍ତା ଜାମ୍ ଯୋଗୁଁ ବିଶେଷ ପ୍ରଭାବିତ ହୋଇଥିଲା। ଏଣୁ ବ୍ରିଜର ସମ୍ପ୍ରସାରଣ ଓ ବ୍ରିଜଟିକୁ ଠିକ୍ ଭାବେ ମରାମତି କରିବା ସହ ରାସ୍ତାଟିକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ଜନସାଧାରଣ ଦାବି ହୋଇଛି। ଝାରସୁଗୁଡ଼ାରୁ ଦିଲେଶ୍ୱର ବ୍ୟାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।
ଯେମିତି ହଉଛେ, ଏଟା ବହୁତ ସମ୍ଭାବନା ହଉଛେ। ଲୋକମାନେ ଆମ୍ବୁଲାନ୍ସ ଯିବାର ଲାଗି ବାଟ ନି ମିଲବାର, ଏନ୍ତା କଲେ ବି।
ଆମ୍ବୁଲାନ୍ସ ଆସୁଛେ, ଦେଖୁନ୍ ଆପଣ ସାମ୍ନାରେ ଆମ୍ବୁଲାନ୍ସ ଆଉଛେ।